ଭାରତ ଇଂଲଣ୍ଡ ମଧ୍ୟରେ ଅଗଷ୍ଟ 12 ତାରିଖରୁ ଆରମ୍ଭ ହୋଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ଆଜି ତୃତୀୟ ଦିନ। ଇଂଲଣ୍ଡ ଟସ୍ ଜିଣି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଫଳରେ ଭାରତ ପ୍ରଥମ ପାଳିରେ 364 ରନ୍ କରିଥିଲା। ତେବେ ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ଘରୋଇ ଦଳ 119 ରନ୍ରେ 3ଟି ଓି୍ୱକେଟ୍ ହରାଇଛି। ଫଳରେ ଭାରତ 245 ରନ୍ରେ ଅଗ୍ରଣୀ ରହିଛି। ଇଂଲଣ୍ଡର ଅଧିନାୟକ ଜୋ ରୁଟ୍ 75ଟି ବଲ୍ ଖେଳି 6ଟି ଚୌକା ବଳରେ 48 ରନ୍ କରି ଅପରାଜିତ ଅଛନ୍ତି। ତାଙ୍କ ସହିତ ଅଛନ୍ତି ଜନି ବେୟାରଷ୍ଟୋ। ମହମ୍ମଦ ସିରାଜ 15ତମ ଓଭରରେ ଲଗାତାର ଡୋମ ସବ୍ଲି ଓ ହସିବ ହମିଦଙ୍କୁ ଆଉଟ୍ କରି ଭାରତକୁ ସଫଳତା ଦେଇଥିଲେ। ଏହାପରେ ରୋରି ବର୍ନ୍ସଙ୍କୁ ମହମ୍ମଦ ସାମି ଏଲବିଡବ୍ଲ୍ୟୁ କରିଥିଲେ। ତେବେ ପ୍ରଥମ ଦିନରେ ଭାରତୀୟ ଓପନର ଭଲ ବ୍ୟାଟିଂ କରିଛନ୍ତି। ହିଟମ୍ୟାନ୍ ରୋହିତ ଶର୍ମା 83 ରନ୍ କରି ଆଉଟ୍ ହୋଇଥିଲେ। ସେ 11ଟି ଚୌକା ଓ ଗୋଟିଏ ଛକା ସହାୟତାରେ ଏହି ରନ୍ ଦଳ ପାଇଁ ଯୋଡ଼ିଥିଲେ। ତେବେ ଚେତେଶ୍ୱର ପୂଜାରା 9 ରନ୍ ସଂଗ୍ରହ କରିଥିଲେ। ଉଭୟ ରୋହିତ ଏବଂ ଚେତେଶ୍ୱରଙ୍କୁ England bowler James Anderson out କରିଥିଲେ। ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ଅର୍ଦ୍ଧଶତକ ହାସଲ କରିବାରୁ ବଞ୍ଚିତ ହୋଇଥିଲେ। ସେ 42 ରନ୍ ସଂଗ୍ରହ କରି ରବିନସନଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଭାରତ ଶେଷ 8ଟି ଓି୍ୱକେଟ୍ 97 ରନ୍ରେ ହରାଇଥିଲା। ରବୀନ୍ଦ୍ର ଜାଡେଜା ଓ ଋଷଭ ପନ୍ତ ଷଷ୍ଠ ଓି୍ୱକେଟ୍ ପାଇଁ 49 ରନ୍ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।